ଆପଣ ବି ଯଦି ପିଏମ କିଷାନର ଚାଷୀ ଭାଇ, ପିଏମ କିଷାନ ଟଙ୍କା ଯଦି ପାଉଛନ୍ ଆଜ୍ଞା, କିମ୍ବା ନୂଆ କରି ବି ଆବେଦନଟା କରିଛନ୍ ପିଏମ କିଷାନ ଯୋଜନାରେ, ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ପ୍ରଶ୍ନ ଉଠୁଛେ, ସମସ୍ତେ ଅପେକ୍ଷାରେ ଅଛନ୍ 20ତମ ଇନଷ୍ଟଲମେଣ୍ଟ ଟଙ୍କାଟା କେବେ ମିଲବା। ଆପଣମାନେ ୟୁଟ୍ୟୁବରେ ଦେଖବାର୍ ଲାଗି ପାଉଥିବେ, କିଏ କହୁଛେ 30 ତାରିଖ ମିଲବା, କିଏ କହୁଛେ 1 ତାରିଖ ମିଲବା, କିଏ କହୁଛେ 28 ତାରିଖ ମିଲବା ଆଜ୍ଞା। ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ପୁରା ସତ୍ କଥାଟା ଆପଣ ଜାଣବାର୍ ଲାଗି ପାଇପାରିବେ, ପିଏମ କିଷାନ 20ତମ କିସ୍ତି ଟଙ୍କାଟା କେବେ ମିଲବା। ଆଉ ତାର ସଙ୍ଗେ ସଙ୍ଗେ ଆପଣମାନେ ପିଏମ କିଷାନ ଟଙ୍କା ପାଇବାର୍ ଲାଗି ହେଲେ ଡକୁମେଣ୍ଟଟା କାଣା କମ୍ପ୍ଲିଟ୍ ଥିବା ନିହାତି ଦରକାର। ଆପଣଙ୍କ ବ୍ୟାଙ୍କ ଖାତାରେ ଠିକ୍ ଭାବରେ ଟଙ୍କାଟା ଆସିପାରବା, 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା, 8000 ଟଙ୍କା। ଯେନ୍ମାନଙ୍କ ଯେତେ କିସ୍ତି ଟଙ୍କାଟା ଅଟକି ଯାଇଛେ, ସେମାନେ ସେତେ କିସ୍ତି ଟଙ୍କାଟା ପାଇପାରିବେ। ଆପଣମାନେ ଜାଣିଛନ୍, ପିଏମ କିଷାନ ଟଙ୍କାଟା ଯଦି ଆପଣମାନେ 18ତମ କିସ୍ତି, 19ତମ କିସ୍ତି ଟଙ୍କା ଯଦି ନେଇ ପାଇବାର ଆଜ୍ଞା, ଟଙ୍କାଟା କାହିଁ ନେଇଛି, ଆପଣଙ୍କ ଟଙ୍କାଟା ଅଟକି ଯାଇଛି। କାଁ ହେଲା ଯେ ଅଟକି ଯାଇଛି? ପିଏମ କିଷାନ ଟଙ୍କା ପାଇବା ଲାଗି ହେଲେ ଆପଣଙ୍କର ତିନିଟା ଜିନିଷ କମ୍ପ୍ଲିଟ୍ ଥିବା ନିହାତି ଦରକାର। ଏକ ନମ୍ବର ହେଉଛି ପିଏମ କିଷାନର eKYC update, ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT enable ଆଜ୍ଞା। ପିଏମ କିଷାନ ଟଙ୍କାଟା ଆଉଛି ସରକାର ତରଫରୁ, ଯେକୌଣସି ଯୋଜନା ଟଙ୍କାଟା ଆଇସି ଆଜ୍ଞା, ଆବାସ ଯୋଜନା ହଉ, ସୁଭଦ୍ରା ଟଙ୍କା ହଉ କିମ୍ବା ସିଏମ କିଷାନ ଯୋଜନା ହଉ, DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାର ତରଫରୁ ଯେନ୍ ଦିନ ଟଙ୍କାଟା ଆସବା, ପିଏମ କିଷାନର 20ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବା, 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା, 8000 ଟଙ୍କା ଆଜ୍ଞା। ଯେନ୍ମାନଙ୍କ ଯେତେ କିସ୍ତି ଟଙ୍କାଟା ଅଟକିছে, ଯେନ୍ମାନଙ୍କ ଯେତେ କିସ୍ତି ଟଙ୍କାଟା ଛାଡ଼ିছে, ସେମାନେ ସେତେ କିସ୍ତି ଟଙ୍କାଟା ପାଇପାରିବେ। ଯଦି ଆପଣମାନେ 18ତମ କିସ୍ତି ଟଙ୍କାଟା, 19ତମ କିସ୍ତି ଟଙ୍କାଟା ନେଇ ପାଇବାର, ଆପଣଙ୍କର ଲାଗି ବହୁତ ବହୁତ ଖୁସି ଖବର। ଟଙ୍କାଟା ଆପଣଙ୍କର କାହିଁ ନେଇଯିବାର ଆଜ୍ଞା? ଆପଣଙ୍କ ଯଦି ବର୍ତ୍ତମାନ ଠିକ୍ କରିଦେଉଛନ୍ତି ଡକୁମେଣ୍ଟଟା, ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବା ଦୁଇ କିସ୍ତି ଏକାଥରକେ, ତିନି କିସ୍ତି ଏକାଥରକେ। ଆପଣମାନେ ଜାଣିଛନ୍, ପିଏମ କିଷାନ ଟଙ୍କା 19ତମ କିସ୍ତି ଫେବୃଆରୀ ମାସ 24 ତାରିଖ ଦିନ ଟଙ୍କାଟା ମିଳିଥିଲା। କିଏ ଚାଷୀ ଟଙ୍କାଟା ପାଇଲା, କିଏ ଚାଷୀ ଟଙ୍କାଟା ନେଇ ପାଇଲା ଆଜ୍ଞା। ଯେନ୍ମାନଙ୍କ ତିନିଟା ଜିନିଷ ଓକେ ଥିଲା, ପିଏମ କିଷାନ eKYC update, land ସିଡିଂ ପିଏମ କିଷାନର, ତିନି ନମ୍ବର ହେଉଛି ବ୍ୟାଙ୍କ ଖାତାର DBT enable, ତିନିଟା ଜିନିଷ ଯେନ୍ମାନଙ୍କ ଓକେ ଥିଲା, କମ୍ପ୍ଲିଟ୍ ଥିଲା, ସେମାନେ ପାଇଲେ ଟଙ୍କାଟା, 19ତମ କିସ୍ତି ଟଙ୍କା। ଯେଉଁମାନେ 19ତମ କିସ୍ତି ଟଙ୍କାଟା ପାଇଛନ୍ତି, ସେମାନଙ୍କୁ ମିଳିବା ଓନ୍ଲି 2000 ଟଙ୍କା। ଆଉ ଯେଉଁମାନେ 19ତମ କିସ୍ତି ଟଙ୍କାଟା ନେଇ ପାଇବାର, ସେମାନଙ୍କୁ ମିଳିବା ଦୁଇ କିସ୍ତି ଏକାଥରକେ 4000 ଟଙ୍କା ଆଜ୍ଞା। ବର୍ତ୍ତମାନ ଦେଖୁନ୍, ଆପଣଙ୍କର ପିଏମ କିଷାନର ଷ୍ଟାଟସ୍ରେ ଆପଣମାନେ ଚେକ୍ କରିଦଉନ୍, ତିନିଟା ଜିନିଷ ଓକେ ଅଛି କି ନି, କମ୍ପ୍ଲିଟ୍ ଅଛି କି ନି, KYC, land ସିଡିଂ, ବ୍ୟାଙ୍କ ଖାତାର DBT enable. ବର୍ତ୍ତମାନ ଦେଖୁନ୍, ପିଏମ କିଷାନ ଟଙ୍କାଟା କେବେ ମିଳିବା ଆଜ୍ଞା। ପିଏମ କିଷାନ ଟଙ୍କା ମିଳିବା ଲାଗି ଯାଉଛି, ଜୁନ୍ ମାସର ଲାଷ୍ଟ ସପ୍ତାହରେ ଟଙ୍କାଟା ଆସିପାରେ କିମ୍ବା ଜୁଲାଇ ମାସର ପହିଲା ସପ୍ତାହରେ ଟଙ୍କାଟା ଆସିପାରେ ଆଜ୍ଞା। ଏପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଅପଡ଼େଟ୍ଟା ନାଇଁ ଆସିବାର, କିଛି ଘୋଷଣା ନାଇଁ ହେବାର କେତେ ତାରିଖ ଟଙ୍କାଟା ମିଳବା ବୋଲି। ଯଦି ଅପଡ଼େଟ୍ଟା ଆସିଯାଏ, ଯଦି ସରକାରଟା ଘୋଷଣା କରିବେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବି। ଆପଣଙ୍କର ପାଖେ କମ୍ ସମୟଟା ଅଛି, ଆପଣମାନେ ଶୀଘ୍ର ତିନିଟା ଜିନିଷ ଆପଣମାନେ ଓକେ କରିଦଉନ୍। ଯଦି ନାଇଁନ, ଆପଣ ଚେକ୍ କରିଦଉନ୍। ଯଦି ଗୋଟେ ବି ଭୁଲ ହୁଏ, ଟଙ୍କାଟା ନାଇଁ ଆସେ। ଯଦି KYC update ଆପଣଙ୍କର ଯଦି ନାଇଁନ, ସେ ସେଣ୍ଟରକୁ ଆପଣ ଯାଇକରି କମ୍ପ୍ଲିଟ୍ କରିଦଉନ୍। ଯଦି ବ୍ୟାଙ୍କ ଖାତା DBT ଏନେବଲ୍ଟା ନାଇଁନ, ବ୍ୟାଙ୍କକୁ ଯାଇକରି ଆପଣ DBT ଏନେବଲ୍ଟା କରିଦଉନ୍ ଆଜ୍ଞା। ଯଦି ଲ୍ୟାଣ୍ଡ ସିଡିଂ ଯଦି ପ୍ରୋବ୍ଲେମଟା ଅଛି, ଆପଣ କୃଷକ ପଟାରେ ପଞ୍ଜୀକରଣଟା କରିଦଉନ୍। ଆପଣଙ୍କର ଜମିନ ପଟା ଠିକ୍ସେ ଆପଣମାନେ ଓକେ କରିଦଉନ୍ ଆଜ୍ଞା। ଆପଣଙ୍କ ପିଏମ କିଷାନ ଟଙ୍କାଟା 100% ଆସିଯିବା ବ୍ୟାଙ୍କ ଖାତାରେ। ଆପଣଙ୍କର ଲାଗି ଅପଡ଼େଟ୍ଟା ଜଣାବାର ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣ ପହଲା ଦେବାର୍ ଲାଗି ପାଇପାରିବେ, ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ ପହଲା ପହଞ୍ଚିବା।